ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଲାବ ଜାମୁନ, ଯେଉଁଟା ସୁଜି ଆଉ କ୍ଷୀରରେ ଆମେ ବନେଇବା। ପୁରା କଅଁଳିଆ, ପାଟିରେ ମିଳେଇ ଯାଉଥିବା ଭଳି ସେ ଗୋଲାବ ଜାମୁନ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଗୋଟେ କପ୍ ସୁଜି, 100 ଗ୍ରାମ ଅଛି। ଆଉ ଏଠି ସରୁ ଦାନାର ସୁଜି ୟୁଜ୍ କରୁଛି। ଯଦି ସରୁ ଦାନା ନାହିଁ, ତାହେଲେ ବଡ଼ ଦାନା ସୁଜିକି ଟିକେ ଗ୍ରାଇଣ୍ଡ କରି ନେଇଯିବେ। ଆଉ ନେଇଛି 150 ଏମ୍ଏଲ୍ର କ୍ଷୀର, 200 ଗ୍ରାମ ନେଇଛି ଏଠି ଚିନି ଆଉ ଗୁଜୁରାତିର ଗୁଣ୍ଡ। ଆପଣ ଆ ଜାଗାରେ ଗୋଲାପ ଜଳ ବି ୟୁଜ୍ କରିପାରିବେ, ବଢ଼ିଆ ବାସ୍ନା ଆସେ ଆମର ଗୋଲାପ ଜାମୁନରେ। ଆଉ ଘିଅ ନେଇଛି ଏଠି 2 ସ୍ପୁନ୍ ଆଉ ମିଲ୍କ ପାଉଡ଼ର ନେଇଛି ଏଠି 2 ସ୍ପୁନ୍। ଆଉ ଏଠି ମୁଁ ଅମୁଲର ୟୁଜ୍ କରୁଛି, ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଏବେ ଆମେ ସୁଜିକି ଟିକେ ଫ୍ରାଏ କରିନେବା। ଏଠି ପ୍ୟାନ୍କୁ ଗରମ କରି ନେଇଛି ଆଉ ଦେଇଦେଇଛି ଗୋଟେ ଚାମଚ ଘିଅ। ଘିଅ ଆମର ଏଠି ଭଲ ଭାବେ ଗରମ ହେଇଗଲେ ଯେଉଁ ସୁଜି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଅଧିକ ଭାଜିବାର ଆବଶ୍ୟକତା ନାହିଁ। ଆଉ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୋର ସୁଜି ଭାଜି ନେଲା ପରେ ସେଥିରେ ଆମେ ଯେଉଁ କ୍ଷୀର ରଖିଥିଲେ, ଏମିତି ଅଳ୍ପ ଅଳ୍ପ ତାକୁ ଦେବେ, ଏକା ସହିତ ବି ସବୁ କ୍ଷୀର ଦେବେନି। ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ଯେମିତି ସୁଜିରେ କିଛି ଆଣ୍ଟ ଜିନିଷ ନ ରୁହେ। ଏମିତି କ୍ଷୀର ଅଳ୍ପ ଅଳ୍ପ ଦେଇକି ତାକୁ କଣ୍ଟିନ୍ୟୁଅସଲି ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇ ନେବା। ଏମିତି ସୁଜି ଆମର ଭଲ ଭାବେ ସିଝିଯିବ। ସୁଜି ଆମର ଭଲ ଭାବେ ସିଝିଗଲେ ଗୋଲାପଜାମୁନଟା ଆମର ପୁରା ନରମ ହେବ। ଆଉ ଏଠି ଦେଖନ୍ତୁ, ମୁଁ ପୁରା କଣ୍ଟିନ୍ୟୁଅସଲି ଏଠି ପୁରା 5ରୁ 6 ମିନିଟ୍ ହେଇଗଲାଣି ଏମିତି ଗୋଳେଇବାର। ଆଉ ଏଇଟା କେତେ ବଢ଼ିଆ ସେ ଦେଖନ୍ତୁ, ଏମିତି ପ୍ୟାନ୍ରୁ ଛାଡ଼ିଗଲାଣି। ଆଉ ଏଇ ଟାଇମ୍ରେ ଦେଇଦେବା ଆଉ ଗୋଟେ ଚାମଚ ଘିଅ। ଘିଅ ଦେଇସାରି ଆକୁ କଣ୍ଟିନ୍ୟୁଅସଲି ଏମିତି ଭଲ ଭାବେ ଗୋଳେଇ ନେବା 7ରୁ 8 ମିନିଟ୍ ପାଇଁ। ଏଇଟା ଯେତେବେଳେ ପ୍ୟାନ୍ ଆମର ପୁରା ଭଲସେ ଛାଡ଼ିଯିବ, ଜାଣିବ ଏଇଟା ଆମର ପୁରା ପରଫେକ୍ଟ ଅଛି। ଆମେ ଯେ ନର୍ମାଲ୍ ଯେମିତି ସୁଜି କାକରା ବନାଉ, ଏଇଟା ସେମିତି ହିଁ ହେବା ଦରକାର। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ଏଠି ମୁଁ ଦେଇଦେଉଛି 200 ଗ୍ରାମର ଚିନି। ଆଉ ଚିନି ଯେତିକି ଦେଇଛି ସେଇ ଗିନାରେ ମାପିକି ଗୋଟେ ଗିନା ଦେଇଦେଉଛି ପାଣି। ଆଉ ଦେଇଦେବା ଗୁଜୁରାତିର ଗୁଣ୍ଡ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଶିରା ଆମର ଏଠି ବେଶୀ ବି ସିଝିବାର ଦରକାର ନାହିଁ, ବାସ୍ ହାତକୁ ଟିକେ ଅଠା ଲାଗିଲେ ଜାଣିବେ ଏଇଟା ଗୋଲାପ ଜାମୁନ ପାଇଁ ପୁରା ପରଫେକ୍ଟ ଅଛି। ଆଉ ଏଠି ଦେଖନ୍ତୁ, ମୁଁ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଅଫ୍ କରିଦେବି। ଏବେ ଯେଉଁ ସୁଜିର ଚକଟା ବନେଇଥିଲେ, ଏବେ ଏଇଟା ହାତରେ ଧରି ହେଲା ଭଳି ଗରମ ଅଛି। ବେଶୀ ବି ପୁରା ଥଣ୍ଡା କରିବେନି, ଯେମିତି ହାତକୁ ଟଚ୍ ହେଲା ଭଳି ଉଷୁମ ଥିବ। ସେଇ ଟାଇମ୍ରେ ଦେଇଦେବା 2 ଚାମଚ ମିଲ୍କ ପାଉଡ଼ର ଆଉ ତାକୁ ହାତରେ ଏମିତି ଭଲ ଭାବେ ଚକଟି ନେବା। ଟିକେ ଘିଅ ଲଗେଇକି ହାତରେ ଭଲ ଭାବେ ଚକଟି ନେବେ ଆଉ ତା'ର ଏମିତିକା ଗୋଟେ do ବନେଇ ନେବେ। ମନେ ରଖିବେ, ଆକୁ ଟିକେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ନେବେ। ଆଉ ଏଠି ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ ଆମର do ବନିଗଲାଣି। ଠିକ୍ ଏମିତି ହିଁ ହେବା ଦରକାର। ଆଉ ଏବେ ସେଥିରେ ଛୋଟ ଛୋଟ ଗୁଳା ନେଇଯିବା ଆଉ ଗୋଲାପ ଜାମୁନର ସେପ୍ ଦେବା। ଆପଣ ଏଠି ତାକୁ ବଡ଼, ଛୋଟ, ମିଡ଼ିୟମ୍ ସାଇଜ୍ର ଯେକୌଣସି ସେପ୍ ଦେଇପାରନ୍ତି। ଆଉ ଦୁଇ ହାତ ପାପୁଲିରେ ଦେଖନ୍ତୁ, ଏମିତି ବୁଲେଇ ବୁଲେଇକି ହିଁ ଗୁଳା ବନେଇ ନେବେ, ଯେମିତି ତା ଦେହରେ ଟୋଟାଲ୍ ବି କିଛି ବି କ୍ରାକ୍ ନ ରୁହେ। ନହେଲେ ପରେ ଆମର ମିଠା ଫ୍ରାଏ କଲାବେଳେ ସେଇଟା ଫାଟିଯିବାର ରିସ୍କ ଥାଏ। ଆଉ ସେଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଏଠି ମୁଁ ସବୁତକ ମିଠା ବନେଇ ନେବି। ଆଉ ଏଠି ମୁଁ ସବୁତକ ମିଠା ବନେଇ ନେଇଛି। ଏଇଟା ଏବେ ଆମର ଫ୍ରାଏ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ତେଲକୁ ଭଲ ଭାବେ ଫାଷ୍ଟ ଗରମ କରି ନେବା। ତେଲ ଆମର ଭଲ ଭାବେ ଏଠି ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ ଲୋ ଫ୍ଲେମ୍ରେ କେୟାରଫୁଲିରେ ଦେଇଦେବା ସେ ମିଠାକୁ। ଆଉ ଏଠି ମୁଁ ମିଠାକୁ ଅଳ୍ପ ଅଳ୍ପ ଦେବେ, ଅଧିକ ଏକା ସହିତ ଆଡ଼୍ କରିବେନି। ଏମିତି ଧୀରେ ଧୀରେ ତାକୁ ଚାମଚରେ ନଉଟେଇ ଦେବେ, ଯେମିତି ମିଠାର କଲର୍ ଆମର ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ପୁରା ଲୋ ରଖିଛି। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବେ ଫ୍ରାଏ କରିନେଲା ପରେ ମିଠାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଯାଇଛି। ଏବେ ଆମର ଏଇଟା ହେଇକି ବିଲକୁଲ ରେଡ଼ି ଅଛି। ଏବେ ଏଇଟାକୁ ଆମେ କାଢ଼ି ନେବା। ଆମେ ଯେଉଁ ଶିରା ପ୍ରସ୍ତୁତ କରି ରଖିଥିଲେ, ଏଠି ସବୁ ଜାମୁନକୁ ଆମେ ନେଇ ଶିରାରେ ଦେଇଦେବା। ଏବେ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ମିଠାକୁ ଚିନି ଶିରାରେ ସୋକ୍ ହେବା ପାଇଁ ଦେବା, ଯେମିତି ଏଇଟା ଚିନି ଶିରାଟା ପୁରା ପରଫେକ୍ଟଲି ମିଠା ଭିତରକୁ ପଶିଯିବ ଆଉ ପୁରା ନରମ ହେଇଯିବ। ଆଉ ଏଠି 3 ଘଣ୍ଟା ପରେ ଦେଖନ୍ତୁ, ମିଠା ଆମର ଏଠି ବିଲକୁଲ ହେଇକି ରେଡ଼ି ହେଇଯାଇଛି, ପୁରା ସଫ୍ଟ ହେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ପାଖକୁ ସେୟାର କରନ୍ତୁ।
ଧନ୍ୟବାଦ।